ସାହିଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଦେଶଭଟଲି ଗ୍ରାମ ପଞ୍ଚାୟତ ଉଦେପୁର ଗ୍ରାମର ମହାନଦୀ ଠାରେ ଆଜି ପଞ୍ଚାୟତ ସ୍ତରୀୟ ବଇତ ଭସାଣି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେଶଭଟଲି ଗ୍ରାମ ପଞ୍ଚାୟତର ସରପଞ୍ଚ ତୋଷବନ୍ତ ସାହୁ ଓ ଉଦେପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏହି ଭସାଣି ଯାତ୍ରା ଶୁଭାରମ୍ଭ କରାଯାଇଛି। ଏହି ଭସାଣି ଯାତ୍ରାରେ ଆଖପାଖ ଗ୍ରାମ ପଞ୍ଚାୟତ ଯଥା ମାନପୁର ଗ୍ରାମ ପଞ୍ଚାୟତ, ଡାଲପ ଗ୍ରାମ ପଞ୍ଚାୟତ, ସଂକିଟା ଗ୍ରାମ ପଞ୍ଚାୟତର ପ୍ରାୟ 5000ରୁ ଅଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଓ ସମସ୍ତ ବଇତ ଭସାଣୀମାନଙ୍କୁ ଦେଶଭଟଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋବନ୍ତ ସାହୁ ଓ ଉଦେପୁର ଗ୍ରାମବାସୀଙ୍କ ଦ୍ୱାରା ଚାହାର ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କର ପରିଚୟ ଦଉନ୍ ସାର୍।
ମୋର ପରିଚୟ ହେଉଛି, ମୋ ନାଁଟା ହେଉଛି ଦଶବନ୍ତ ସାହୁ, ଦେଶଭଟଲି ସରପଞ୍ଚ। ଏଇ ଯାତ୍ରାକେ ଆମର ଉଦୟପୁର ଗ୍ରାମର ପିଲାମାନେ ମୋର୍ ପାଖକୁ ଗଲେ। ଯାତ୍ରାଟା ଗଲା ବର୍ଷ ତ ଯେନ୍ ଟାଇପ୍ର ଟିକେ ଥିଲା, ହାତୀ ହୁତା ଆସିକିରି ଟିକେ ଲୋକ କମିଗଲେ। ହାତୀର ଗୋଟେ ପ୍ରଭାବ ପଡ଼ିଥିଲା ଗଲା ବର୍ଷ, ସେଥିର୍ଲାଗି ଲୋକ କମ୍ ହେଇଗଲେ। ଏଇ ବର୍ଷ କେମିତି ଯାତ୍ରା ବଢ଼ାମା ବୋଲେ ମୋର୍ ଜାଗାରେ ପହଞ୍ଚିଲେ। ଆସିକିରି ମିଟିଂ କଲେ ଗାଁରେ। ତାର୍ପରେ ଏ ଯାତ୍ରାରେ ମିଟିଂ କଲୁ। ଯାତ୍ରା ମିଟିଂ କରିକିରି ପ୍ରସ୍ତାବଟେ ଯେତେବେଳେ ନେଲୁ, ଯାତ୍ରାକେ ବଢ଼ାମା ଆଉ ଲାଇଟ୍ ଫାଇଟ୍ ସବୁ କିଛି ସୁବିଧା କର୍ମା ବୋଲେ ଲୋକମାନେ ଆସିବେ। ଏସବୁ ଯେନ୍ ଚା ପାଣିର ଗୋଟେ ବ୍ୟବସ୍ଥା ଅଛି, ଗାଡ଼ି ଫାଡ଼ି ଗାଡ଼ି ପାର୍କିଂର ବି ସୁବିଧା କରାହେବା। ଏସବୁ ମିଟିଂରେ ପ୍ରସ୍ତାବ ନେଲୁ, ତାରପରେ ଯାତ୍ରାଟା ଆରମ୍ଭ କଲୁ। ଆର୍ ଯାତ୍ରାଟା ଏତ୍କି ଜୋର ବଢ଼ିଯିବା ବୋଲି ଆମେ ବି କେହି ନାଇଁ ଭାବିଥିଲି। ଯାତ୍ରା ଆଜି ଯେନ୍ ଟାଇପ୍ର ହେଲେ, ଆଜି ତ 5000ରୁ କମ୍ ଲୋକ ନାହିଁ, 5000ରୁ ଅଭାବ ପଛେ ହେବେ ଆର୍ କମ୍ ନାଇଁ ହେବା।
ଆଜି ଦେଶବଟଲି ପଞ୍ଚାୟତର ବାଲିଯାତ୍ରା ମହୋତ୍ସବ ପଞ୍ଚାୟତ ସ୍ତରୀୟ ହେବାରୁ ଆମେ ବହୁତ ଗର୍ବିତ। ଆଉ ଆଗ୍କେ ଆଗ୍କେ ଆର୍ ଟିକେ ବେଶୀ ସୁବିଧା ହେଲେ ଆମେ ବେଶୀ ଲାଭବାନ ହେମୁ।
ନୁ ଆଇଛେ ମୁଇଁ ମାନପୁର ପଞ୍ଚାୟତର। ଆଉ ଏଟା ମହାନଦୀକେ, ଉଦୟପୁର ମହାନଦୀକେ ଆମେ ଗାଧି ଯାଇଛୁ। ଏଟା ସବେ ଏନୁ ପୂଜା କରମୁ।
କାଁ ପୂଜା କରବ?
ବାଲି ପୂଜା କରମୁ।
ରାଇ ଦାମୋଦର ଆର ଲିଙ୍ଗ ପୂଜା।
ମୋର୍ ନାଁ ଶାନ୍ତି ବର୍ଗୀ। ଆମର ଗ୍ରାମ ସାରସପାଲି। ଆଉ ଆମେ ଏଇ ଭଟଲି ପଞ୍ଚାୟତ ମହାନଦୀକେ ଆସିଛୁ। ଲେକିନ୍ ଏ ନଦୀ ଦେଖିକିରି ଆମକୁ ବହୁତ ଭଲ ଲାଗଲା। ତମର ଆୟୋଜନ ବି ଆଜ୍ଞା ଭଲ ଲାଗଲା ଆମକୁ। ଆଉ ଆମେ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଆମେ ଏମିତି ସବୁ ବର୍ଷ, ପ୍ରତିବର୍ଷ ଏମିତି ଆସିକିରି ଉହ୍ଲାସୁଁ, ଆମେ ଡଙ୍ଗା ଉହ୍ଲାସୁଁ। ଆଉ ଏଇ ଆୟୋଜନ ତୁମର ଆପଣଙ୍କର ବି ବହୁତ ଭଲ ଲାଗୁଛି। ଆଉ।